ହ୍ୟାଲୋ ଗାଇସ୍, ଦେଖନ୍ତୁ, ଇଏ ହେଉଛି ମୋ ମାମୁଁଙ୍କ ଘର ନଜାରା। ଦେଖନ୍ତୁ, ଏଇଟା ହେଉଛି ଶିବ ମାମୁଁଙ୍କ ନଜାରା, ମାନେ ତାଙ୍କ ଲୋକେସନ୍। ସେ ଯାଜପୁରରେ ହିଁ ଅଛୁ ଆମେ, କିନ୍ତୁ ପଳେଇ ଆସିଲୁ।
ଗୋଟେ ଅଲଗା ଜାଗା ଆଉ।
ଏବେ ଶିବ ମାମୁଁଙ୍କ ଘରୁ ଅଛୁ।
ମା ଏବେ କିସ ହଉଛନ୍ତି ବେ।
ଆପଣଙ୍କୁ ଦେଖେଇବି, ଚାଲନ୍ତୁ, କୁଆଡ଼େ ଶିବ ମାମୁଁଙ୍କ ଘର, ଆମେ କାହା ଘରକୁ ଆସିଛୁ ଦେଖେଇବୁ। ଟିକେ ଲୋକେସନଟା ଦେଖିଦିଅନ୍ତୁ, ବଢ଼ିଆ ଦେଖାଯାଉଛି ଏମିତି। ଭାଇ, ଜମା ବନ୍ଦ କରିବୁ।
ନା।
ଦେଖନ୍ତୁ, ଏଇଠି ମାମୁଁ ମାନେ ଖେଳୁଛନ୍ତି। ଆମର ମାମୁଁକୁ ତ ମୁଁ ମାମୁଁଙ୍କ ସହ ଇଣ୍ଟ୍ରୋଡ୍ୟୁସ୍ କରୁଛି।
ମାମା ଡଲାଉଛି।
ବନ୍ଦ କରିବି, ଲାଜ ଲାଗିବ, ବନ୍ଦ କରିବି।
ଦେଖନ୍ତୁ, ଏଇଠି ଆମ ମାମୁଁ ମାନେ ଖେଳୁଛନ୍ତି। ଏଇ ଯୋଉ ୟେଲୋ କଲର୍ ଡ୍ରେସ୍ ବାଲା, ଇଏ ହେଉଛନ୍ତି ମୋ ମାମୁଁ। ଆଉ ଇଏ ଜଣ ଗଞ୍ଜି ପ୍ୟାଣ୍ଟ ପିନ୍ଧି ଆସୁଛନ୍ତି, ସିଏ ବି ମୋ ମାମୁଁ। ଏଇଠି ଖେଳ ଚାଲିଛି। ସେ ମନ୍ଦିର ଏଠି। ଖେଳ ଚାଲିଛି। ଆମେ ମନ୍ଦିରକୁ ଯାଉଛୁ। ଦେଖନ୍ତୁ, ମାମୁଁଙ୍କ ଗାଁରେ ଭଲ ଭଲ ମନ୍ଦିର ଅଛି, କେତେ ଭଲ। ଇଏ ହେଉଛି ସିୟାରାମଙ୍କ ମନ୍ଦିର। ଏଇଠି ମହାରାଜା ରାମ ରାଜା ଅଛନ୍ତି ଏଠି। କେତେ ଭଲ ମନ୍ଦିର। ଭିତରକୁ ମୁଁ ଯାଇପାରିବିନି, ମୁଁ ଖାଇ ଦେଇଛି, ସେଥିପାଇଁ ମୁଁ ବାହାରୁ ହିଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଦର୍ଶନ କରିଦିଅନ୍ତୁ ଟିକେ ବାହାରୁ। ବହୁତ ଭଲ ମନ୍ଦିର, ବଢ଼ିଆ ବନେଇଛନ୍ତି। ଏଇଠି ଅଛନ୍ତି, ଦେଖାଯିବନି। ଏଇ ଦେଖନ୍ତୁ, ସେଇଠି ଅଛନ୍ତି। ଆଉ ଇଆଡ଼େ ନାହାନ୍ତି ନା, ଏଇପଟେ ଅଛନ୍ତି ଆମର ଶିବ ବାବା ଅଛନ୍ତି, ଦେଖାଯାଉନି। ଏଇ ଦେଖନ୍ତୁ, ଦର୍ଶନ କରିଦିଅନ୍ତୁ ମୋବାଇଲରେ। ଆମେ ତ କରିସାରିଛୁ ସକାଳୁ ଆସିକି। ଆମେ ଏବେ ଦେଖେଇବୁ ଆପଣଙ୍କୁ ହନୁମାନ ନା? ହଁ, ଏଇଟା ହନୁମାନ ଠାକୁରଙ୍କୁ ଦେଖେଇବୁ। କେତେ ବଢ଼ିଆ ଦେଖନ୍ତୁ ମନ୍ଦିରଟେ କରାହେଇଛି। ଦେଖନ୍ତୁ, କେତେ ଭଲ ଦିଶୁଛନ୍ତି। ଭିତରକୁ ଯିବୁନି, କିନ୍ତୁ ବାହାରକୁ କରିଦେବୁ ଭିଡ଼ିଓଟା। ଏଟା ହେଉଛି ହନୁମାନ ମନ୍ଦିର। ଦେଖନ୍ତୁ, ମୁଁ ବାହାରୁ ଭିଡ଼ିଓ ବନାଉଛି। ଇଏ ହେଉଛନ୍ତି ହନୁମାନ, ଏଠି ଅଛନ୍ତି। ଛୁଆ ଦୁଇଟାକ ବସିଛନ୍ତି। ବହୁତ ବଢ଼ିଆ ବନେଇଛନ୍ତି ମନ୍ଦିର। ଏଇଠି ହନୁମାନଙ୍କ ମନ୍ଦିର, ଏଇଠି ପାଖରେ ପାଖରେ ରାଜା ମା କ'ଣ ରାମ ରାଜାଙ୍କ ମନ୍ଦିର। ଆମେ ଚାଲନ୍ତୁ, ଆପଣଙ୍କୁ ଏବେ ଆଉ ଜଣଙ୍କୁ ଦେଖେଇବୁ। ଦେଖନ୍ତୁ, ଏବେ ଆମେ ଯାଉଛୁ ଆଉ ଗୋଟେ ନଦୀ ପାଖକୁ ଯାଉଛୁ। ଏଇଟା କ'ଣ ନଦୀ ବା? ବ୍ରାହ୍ମଣୀ ନଦୀଟା। ସେଇ ମାମୁଁଙ୍କ ନଦୀଟା ଏପଟେ ମାନେ ଇଏ ହେଇକି ଆସିଛି। ପାଖରେ ପାଖରେ ଘର ତାଙ୍କର ଆଉ ୟାଙ୍କର, କିନ୍ତୁ ଦେଖିଦିଅନ୍ତୁ ଟିକେ, ଏମିତି ବାଟ ଅଲଗା। ଆଉ ଇଏ ହେଉଛି ନଦୀ, ବ୍ରାହ୍ମଣୀ ନଦୀ। ଚାଲନ୍ତୁ, ପୁରା ତଳକୁ ଓହ୍ଲେଇକି ଭଲସେ ଦେଖାଉଛି ଆପଣଙ୍କୁ। ସେଇ ନଦୀଟା ଏପଟେ ଆସିଛି, ଏପଟେ ହେଇକି ଯାଇଛି। ଏଠି ଗାଧାନ୍ତି ଲୋକ, ଗାଧେଇକି ଏଠି ଦର୍ଶନ କରନ୍ତି। କ'ଣ ଠାକୁର ବି ଏଇଟା? ଜାଡ଼ି ଠାକୁର ନା କ'ଣ କହୁଛନ୍ତି। ଏଇଠି ଦର୍ଶନ କରନ୍ତି, ଜାଡ଼ି ଠାକୁର ଅଛନ୍ତି। ତାପରେ ଉପରକୁ ଆସିକି ଏଠି ମା ବୃନ୍ଦାବତୀ ଅଛନ୍ତି, ତାଙ୍କୁ ଦର୍ଶନ କରିକି ମୁଣ୍ଡିଆଟେ ମାରିକି ଯାଆନ୍ତି। ଆମେ ଦେଖନ୍ତୁ, ମୁଁ ଯାଉନି ଏବେ ଭିତରକୁ। ଏଇଠି ବୃନ୍ଦାବତୀ ଅଛନ୍ତି। ଏଇଟା କ'ଣ ଗଛ? ଏଇଟା ଠାକୁର ଗଛ। ସେଇଠି ଅଛନ୍ତି କ'ଣ ସେଇଟା ଜାଡ଼ି ଦେବୀ ନା କ'ଣ ଅଛନ୍ତି। ଆମେ ଏବେ ଯାଉଛୁ ମାମୁଁଙ୍କ ଘରକୁ, ଦେଖେଇବୁ ଆପଣଙ୍କୁ। ଦେଖିବେ ଆମେ କାହା ଘରକୁ ଆସିଛୁ, କାହା ଗାଁକୁ ଆସିଛୁ। ସେ ଯାଜପୁରରେ, ବଟ୍ ଆମେ ଦୁଇ ଭଉଣୀ ମାମୁଁଙ୍କୁ ଡାକିବା ପାଇଁ ଆସିଛୁ। ସେମାନେ ଏବେ ଖାଇବେ। ଚାଲନ୍ତୁ, କେଉଁ ମାମୁଁଙ୍କ ଘରକୁ ଆସିଛୁ ଆମେ ଦେଖେଇବୁ। ଦେଖନ୍ତୁ, ଇଏ ହେଉଛି ତାଙ୍କର ଆଉ ଗୋଟେ ଘର ବନେଇଛନ୍ତି, ନୂଆ ଘର ତାଙ୍କର। ଏଇଠି ବ୍ରାହ୍ମଣୀ ନଦୀ ପାଖରେ ବୋଲି ବନ୍ୟା ଆସିଯାଏ ବୋଲି ପାଣି ପଶିଯାଏ, ସେଥିପାଇଁ ତାଙ୍କ ସବୁ ଘର ଏଇଠି ଯେତିକି କରନ୍ତି ସବୁ ଉପରେ ଉପରେ କରନ୍ତି ଟିକେ। ଦେଖନ୍ତୁ, ଏଇଟା ଗୋଟେ କରିଛନ୍ତି, ପୁରା ଉପରେ କରିଛନ୍ତି। ଏଇଠି ଆମ ଲଗେଜ୍ ଗୁଡ଼ାକ ଅଛି, ଜିନିଷପତ୍ର ସବୁ ରଖିଛୁ। ଆଉ କାଲି ରାତିରେ ବି ଏଇଠି ଶୋଇପଡ଼ିଥିଲୁ ଆମେ। ଆଉ ଗୋଟେ ଘର ରୋଷେଇ ଫୋଷେଇ ପାଇଁ, ତାଙ୍କର ଶୋଇବା ପାଇଁ କରିଛନ୍ତି। ଦେଖିବେ ଚାଲନ୍ତୁ। ସବୁ ଘର ଏଇଠି ଉପରକୁ ଦେଖନ୍ତୁ, ଉପରକୁ ଘର।
ବହୁତ ଉଞ୍ଚା।
ଏ ପହଞ୍ଚିଗଲୁ ଆଈଙ୍କ ଘର। ଦେଖନ୍ତୁ, ଏଠି ମା ବୃନ୍ଦାବତୀ ତାଙ୍କର।
ଇଏ ମୋ ଆଈ।
ଭାତ ସେମିତି ଶୁଖିଯାଉ, ସେମିତି ନଥାଉ।
ହେଉଛନ୍ତି ଆଈ।
ଅତି ସିଆଣିଆ ଦେଖାଉଛନ୍ତି ଏଠି।
ତାଙ୍କ ଘର ଦୂର କଲେ ଟିକେ।
ବେମେରିଆ ପିଲା ଗୁଡ଼ା।
କିଚେନ୍।
ଏଗୁଡ଼ା ସବୁ ଏଠି ଖାଉଛନ୍ତି ଚାରି ଭଉଣୀ। ଏଇ ଦେଖନ୍ତୁ, ଆଙ୍କର ଏଠି କ'ଣ ହେଇଛି, କେମିତି ଖାଉଛନ୍ତି ସବୁ।
ମୋର ସାଦା।
ଏଠି ମଜା ଖାଉଛନ୍ତି।
ତୁମେ ନେଇ ଆସ ତାହେଲେ।
ଏଠି ମୋ ଇଏ ହେଉଛନ୍ତି ସବୁଠୁ ବଡ଼, ତାପରେ ଇଏ ହେଉଛନ୍ତି ସେକେଣ୍ଡ, ଇଏ ହେଉଛନ୍ତି ଥାର୍ଡ଼, ଆଉ ଇଏ ହେଉଛନ୍ତି ଫୋର୍ଥ ବାଲା।
ସେ ଦିଟା ପିଲା ଡାକି ମୁଁ ଯାଇ ଡାକି।
ସବୁ ଇଏ ଏଠି ଖାଉଛନ୍ତି।
କହିଲା ଏତିକି ଆଳୁ ଆମେ ଖାଇବୁ।
ଆମେ ବି ଖାଇବୁ ଏବେ, ଦେଖିବେ ଚାଲନ୍ତୁ।
ଏଇନା ଖାଇବେନି।
ଆଉ ଇଆଡ଼େ ତାଙ୍କର କେତେ ବଢ଼ିଆ ଅଛି, ନଦୀ ପାଖରେ ପୋଖରୀ ଭଳିଆ ଅଛି। ଏଠି କ'ଣ ଗଛ ଲୋ ବାପ, ମୁଁ ଦେଖିକି ରହିଯିବା ପାଇଁ ଇଚ୍ଛା ଅଛି ଏପଟେ। ଭିଡ଼ିଓ ବନଉଛି। ଦେଖନ୍ତୁ ଡ୍ରିମ୍।
ଗୋବର ପିଠା।
ଆମେ ଏବେ ଖାଇବା। ଆସନ୍ତୁ, କିଏ ଖାଇବ ଆମ ସହିତ।
ଗୋବର ପିଠା କହୁଛି।
କଦଳୀ ପିଠାରେ ଭାତ ପଖାଳ ଖାଇବ ନା, ସରି।
କଦଳୀ ପତ୍ରରେ ଭାତ ଖାଇବ।
ଭାତ।
ଶଳା ମୟୂରଭଞ୍ଜ ବାଲା ତମେ ଖାଇ ଜାଣିଛ?
ପାଣି ଅଛି।
କେଟା।
ମୁଁ ବାପାକୁ ଦେଲି।
ଦେଖନ୍ତୁ, ଏଠି କ'ଣ ହେଇଛି ଆଇଟମ୍।
ପାଖରୁ ଦେଖୁନୁ।
ପିଲାମାନେ ଖାଉଛନ୍ତି ଏଠି। ଏଠି ମଉସା ଖାଉଛନ୍ତି, ବାପା ଖାଉଛନ୍ତି, ସମସ୍ତେ ଖାଇବା ପାଇଁ ବସିଛନ୍ତି।
ଦେଖିବା ତମ ବୋଉ ଟିକେ, ମୁଁ ଟିକେ ଦେଖିଦିଏ ଏଇଠି।
ବୋଉ ଆସିନାହାନ୍ତି, ବୋଉ ଦେଖିବା। ଏଠି ମାଉସୀ ଅଛନ୍ତି, ମାଉସୀ ବସିଛନ୍ତି।
ତିଆରି କର, ଯାହା ଯାହା କରୁ ତା।
ଦେଖିଦେ ଟିକେ ଏଇଠି କେମିତି ଖାଇବା ହଉଛି, ଆମେ କେମିତି ଖାଉଛୁ। ଆଈ ମାନେ ଅଲଗା ମାମୁଁ ଘରେ ଦେଇଛନ୍ତି ଖାଇବା।
ଏଠି ପୋଟଳ କଷା, ମାଛ ଭଜା କଷା ଆଉ କ'ଣ ଡାଲି ଆଉ ଶାଗ ହେଇଛି। ସୁନ୍ଦରୀ ମାନେ ଆମର ଶାଗ ଖାଆନ୍ତିନି।
ମୁଁ କେତେ ହାଇଟ୍ ମୋ ମାମୁଙ୍କର। ସେ ହେଉଛନ୍ତି ତାଳ ଗଛ ଆଉ ମୁଁ ହେଉଛି କିସ ଗଛ?
ଲଙ୍କା ଗଛ।
ଲଙ୍କା ଗଛ। ଆଉ ଇଏ ମାମୁଁ ଉଠୁ ଛିଡ଼ା।
କହିପାରୁନି ଓଡ଼ିଆରେ ଆଉ।
ଛିଡ଼ା।
ଆନୁ।
ଦେଖ, ସବୁ ଡେଙ୍ଗୁ ଡେଙ୍ଗୁ ମାମୁଁ ଗୁଡାକ ଇଏ।
ଓ ଭାଇ, ତ ହୋଇ ପାରିଦେଲେ।
କଣ କରିଦେଲା?
ଭାଇ।
ଆମେ ୟାଙ୍କ ଘରକୁ ଆସିଛୁ, ଆଜି ପଳେଇବୁ।
ଯାଅ, ବାଏ ବାଏ।
Bye bye, Tata.
ଦେଖ। ଦେଖ, ଡେଙ୍ଗା ହେଇଗଲି।
ମାମୁଁ ୟାକୁ ନେଇକି ଯିବା।
ତଳକୁଲ ତଳକୁଲ, ସବୁ ତଳକୁଲ। ହଁ, ଦେଖ, ଏବେ ମାନେ ସବୁ ମୋ ହାଇଟ୍ ହେଇଗଲେ। ଆଜି ପଳେଇବା ତ ସମସ୍ତଙ୍କୁ ଟାଟା, ବାଏ ବାଏ। ଦେଖନ୍ତୁ ଏଠି, ଆହା କି ପାର୍ଟି ଲୋ, ସତରେ କଟକି। ଆଉ ଦେଖନ୍ତୁ, ଏଠି ସବୁ ଲଗେଜ ପ୍ୟାକ୍ କରି ଚାଲିଛି, ଲଗେଜ ପ୍ୟାକିଂ ଚାଲିଛି ଏଠି। ଆଜି ଲାଷ୍ଟ ଦିନ ଯାଜପୁରରେ, ଥାର୍ଡ ମାମୁଙ୍କ ଘରେ, ଥାର୍ଡ, ହଁ, ସେ ଶିବ ମାମୁଙ୍କ ଘରେ ଲାଷ୍ଟ। ହେଇ ଲଗେଜ ପ୍ୟାକ୍ ଚାଲିଛି। ମୁଁ ବି ରେଡ଼ି ହେଇଛି। ମୁଁ ଏମିତି ପଳେଇବି, ମୋର କିଛି ନାହିଁ। ମୁଁ ଏମିତି ପଳେଇବି, ମୋର ଠିକ୍ ଠାକ୍ ଅଛି ସବୁ। ଦେଖା ହବ ରାସ୍ତାରେ। ଆଜି ମାମୁଁ ଘର ବହୁତ କାନ୍ଦ ଲାଗୁଛି, ସମସ୍ତଙ୍କୁ ଛାଡ଼ିକି ଆସିଲିଣି। ବଡ଼ ଅଜା ଘରେ ସମସ୍ତଙ୍କୁ ମିସ୍ କରୁଛି, ସମସ୍ତଙ୍କୁ ଛାଡ଼ି ଦେଇ ଆସିଲି। ହେଇ କାନ୍ଦୁଛି ଜଣେ ବସିକି ଏଠି ଛଟିକି। ଓକେ ଗାଇସ୍, ମୁଁ ରେଡ଼ି ହୁଏ, ବାଏ। ଆଜି ଏବେ ବର୍ତ୍ତମାନ ଆମେ ପଳେଇବୁ ଯାଜପୁରରୁ ବିଦାୟ। ଆଉ ଏମାନେ ସବୁ କାନ୍ଦୁଛନ୍ତି, ମୋ ଅଜା କାନ୍ଦୁଛନ୍ତି, ହେଇ କହୁଛନ୍ତି ମୋ ଡାର୍ଲିଂଟା ପଳେଇବ, ମିସ୍ କରିବି। କାନ୍ଦୁଛ ନା ନାହିଁ?
ହଁ।
ଆଉଚ୍।
ଚାଲି।
ସେ ଗୋଡ଼ ଉପରେ।
ଆମେ ପଳେଇବୁ।
ଏଇ ଲଙ୍କା ଗୋଡ଼ ଉପରେ ଥୁଆ।
ମାମୁଁ ମାନେ ବାଏ।
ହେଇ ମାମୁଁ, ହେଇ ଲାଷ୍ଟ ଲାଷ୍ଟ ମିଟ୍। ଆଜି ସବୁ ଶିବ କୁଆଡ଼େ?
ମୁଁ କେବେ ଟ୍ରେନ୍ ଲାଇନ୍ ଯୋଉ ଗେଟ୍ ପଡ଼େ ନା, ମୁଁ ସେବାଟେ ଆଜି ପର୍ଯ୍ୟନ୍ତ କେବେ ଯାଇନି। ମୁଁ ଯେତେବେଳେ ଯାଏ ଉପରେ ଯାଏ, ମୁଁ ସେବାଟେ।
ମାମୁଁ, ମାମୁଁ।
ଏଇ ଟ୍ରେନ୍ ଗେଟ୍ ପଡ଼େ।
ବାଇ। ହେଇ ମାମୁଁ, ବାଇ।
ହଁ।
ଆଜି ପଳଉଛୁ ଏ।
ମାନେ
ହଁ, କଲ୍ କରିବୁ, ବାଏ।